जज्बा है उसके, जो करेगी वो अच्छे से।
ସିକ୍ରେଟ୍ କିଛି ତାର ନଥିଲା। ସେ ବହୁତ ସେଥିପାଇଁ ପରିଶ୍ରମ କରିଥିଲା ଆଉ ଆମେ ବି ଜାଣିଥିଲୁ, ତା ପରିଶ୍ରମ ଦେଖୁଥିଲୁ। ସେ ନିଶ୍ଚିତ ଭାବରେ ୱିନର ହେଇକି ଆସିବ ବୋଲି ଆମମାନଙ୍କର ସମସ୍ତଙ୍କର ଆଶା ଥିଲା। ଆମେ ତାକୁ କହିଥିଲୁ, ତୁ ଆମ ପାଇଁ ଜିତି ସାରିଛୁ। ଏଇଟା ଗୋଟେ ଅଫିସିଆଲି ଡିକ୍ଲାରେସନ ଖାଲି ବାକି ଥିଲା, ନହେଲେ ଆମ ପାଇଁ ସେ ଅଲରେଡ଼ି ଜିତି ସାରିଥିଲା।
मेरे ग्रुप में संगीता एक बहुत बिहेव और गुड लुकिंग पर्सनालिटी है और हम लोग के बीच में आइकॉनिक एक पर्सनालिटी है उसकी। वो बहुत टैलेंटेड, बहुत ही जज्बा है उसके, जो करेगी वो अच्छा से करके दिखाती है। उसके सबसे पहली बात उसका संकल्प, मेहनत, आत्मविश्वास उसको वहाँ तक पहुँचाया है और हम लोग के बीच में वो एक इंस्पिरेशन पर्सनालिटी है, है ना। इसके लिए thank you very much.
ବହୁତ ବଡ଼ ଗିଫ୍ଟ ଦେଇଛନ୍ତି ଓଡ଼ିଶାକୁ।
ହଁ।
ହଁ।
ମାଙ୍କ ପାଇଁ କେତେ ଗର୍ବିତ?
ବହୁତ।
ବହୁତ। ମା କେବେ ମାରନ୍ତିନି?
ନା।
କେବେ ମାରନ୍ତିନି? ସବୁବେଳେ ଗେଲା କରନ୍ତି?
ହଁ।
ବେଶୀ ପାପାକୁ ବେଶୀ ଭଲ ପାଅ ନା ମାମାକୁ?
ମାମାକୁ।
ତମେ ଦୁଷ୍ଟ ହଉଥିଲ, ଆଜି ମାମା ଓଡ଼ିଶାର ନାଁ ରଖିଛନ୍ତି, ଆଉ ଦୁଷ୍ଟ ହବନି?
ନା।
ଆଚ୍ଛା, ମାମା ମିସେସ୍ ଇଣ୍ଡିଆ ହେଲେ ତମେ କ'ଣ ହବ?
ମୁଁ ମିଷ୍ଟର ଇଣ୍ଡିଆ।
ସେତିକି। ମାମା ମିଷ୍ଟର ଇଣ୍ଡିଆ, ମିଷ୍ଟର ଇଣ୍ଡିଆ।
ମହିଳା, ଦୁଇଟା ଛୁଆ ଥାଇ, ଫ୍ୟାମିଲି ଥାଇ, ଏଇଟା ଗୋଟେ ଗ୍ରେଟ୍, ବହୁତ ବଡ଼, ମାନେ ଆମ ପାଇଁ, ମାନେ ସାଙ୍ଗମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇଏ, ଏତିକି।
ଭାବିଥିଲେ କି କେବେ?
ହଁ, ସୁନିଶ୍ଚିତ, ନିଶ୍ଚିତ ଭାବିଥିଲୁ ଆମେ। ତାର ଯୋଉଟା, ହଁ, ବହୁତ କନଫିଡେନ୍ସ ଥିଲା, କାରଣ ତା ପାଖରେ ସେ ଟ୍ୟାଲେଣ୍ଟଟା ଥିଲା, ସେଥିପାଇଁ ବହୁତ।
ଆପଣ ମାନେ ଦୁଇ ଜଣ ମାନେ ସାଙ୍ଗମାନଙ୍କ ଭିତରେ କିଛି କମ୍ପିଟିସନ୍ ସେଇ ରିଲେଟେଡ୍ ହୁଏ କି?
ନାଇଁ, ସେମିତି ନାହିଁ, କିନ୍ତୁ ତା ଭିତରେ ସେ ଟ୍ୟାଲେଣ୍ଟଟା ଥିଲା ଆଉ ଆମ ବଣ୍ଡିଙ୍ଗଟା ଭଲ ଥିଲା। ବହୁତ କୋଅପରେଟିଭ୍ ବି ଆମେ ତା ପାଇଁ, ଆଉ ସିଏ ବି ଆମ ପାଇଁ ବହୁତ କୋଅପରେଟିଭ୍, ସେଥିପାଇଁ ସେ ଜିତିକି ଆସିଛି।
ଯେମିତି ମ୍ୟାମ୍ କହୁଛନ୍ତି, ସେ ଜିତିବା ଭିତରେ ଆପଣ ଜାଣିଥିଲେ, ସେମିତି କିଛି ସିକ୍ରେଟ ୱାର୍କ ଥିଲା ନା ସିକ୍ରେଟ ଟିପ୍ସ ଥିଲା ଯୋଉଥିପାଇଁ ଆପଣ ମାନେ ସିଓର?
କିଛି, ନୋ, କିଛି ସିକ୍ରେଟ୍ ନାହିଁ, ଜଷ୍ଟ ଆମର ଇଏ ବିଶ୍ୱାସ, ଆତ୍ମବିଶ୍ୱାସ ଆମର।
ନାଇଁ, ଯେଉଁଟା ପଚାରୁଥିଲେ ଯେ ସିକ୍ରେଟ୍ କଥା, ଯେ ସେ ସିକ୍ରେଟ୍ କିଛି ତାର ନଥିଲା। ସେ ବହୁତ ସେଥିପାଇଁ ପରିଶ୍ରମ କରିଥିଲା ଆଉ ଆମେ ବି ଜାଣିଥିଲୁ, ତା ପରିଶ୍ରମ ଦେଖୁଥିଲୁ। ସେ ନିଶ୍ଚିତ ଭାବରେ ୱିନର ହେଇକି ଆସିବ ବୋଲି ଆମମାନଙ୍କର ସମସ୍ତଙ୍କର ଆଶା ଥିଲା। ଆମେ ତାକୁ କହିଥିଲୁ, ତୁ ଆମ ପାଇଁ ଜିତି ସାରିଛୁ। ଏଇଟା ଗୋଟେ ଅଫିସିଆଲି ଡିକ୍ଲାରେସନ୍ ଖାଲି ବାକି ଥିଲା, ନହେଲେ ଆମ ପାଇଁ ସେ ଅଲରେଡ଼ି ଜିତି ସାରିଥିଲା।
ତ ଏଇ ଯୋଉ ମିସେସ୍ ଇଣ୍ଡିଆ ମୁକୁଟ, ଏଇଟା କେତେ ବଡ଼?
ବହୁତ ବଡ଼ ଆଚିଭମେଣ୍ଟ, କେବଳ ତା ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। ଆଉ ସେ ସମସ୍ତଙ୍କ ପାଇଁ ଗୋଟେ ବର୍ତ୍ତମାନ ସମସ୍ତେ ଭାବିବେ ଯେ ଯାହା ହଉ, ଦୁଇଟା ଛୁଆର ଯତ୍ନ ନେଇ ଘରର ଗୋଟେ ମାନେ ବୋହୂ, ମା ସବୁ ହେଲା ପରେ ବି ସେ ଏତେ ବଡ଼ ମାନେ ପ୍ଲାଟଫର୍ମ ପାଇପାରିଛି ଆଉ ସେଠି ଯାଇକି ସେ ତାର ଟ୍ୟାଲେଣ୍ଟ ଶୋ କରିପାରିଛି। ସେଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଖୁସିର କଥା। ସେ ଜିତିକି ଆସିଛି, ଆମେ ସମସ୍ତେ ତା ପାଇଁ, ଆମ ସବୁ ସାଙ୍ଗମାନେ ତା ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।